ଦିନ ତଳର କଥା। ତୁଳସୀ କ୍ଷେତ୍ର ନାମକ ଏକ ସ୍ଥାନରେ ଜଣେ ସାଧୁ ରହୁଥିଲେ। ଥରେ ସାଧୁ ତାଙ୍କର ଜଣେ ଶିଷ୍ୟଙ୍କ ସହ ଗୋଟିଏ ଯଜ୍ଞର ପୂର୍ଣ୍ଣାହୁତି ଦେବାକୁ ଯାଉଥିଲେ। ଚାଲି ଚାଲି ଗୋଟିଏ ଗାଁ ଦେଇ ଅତିକ୍ରମ କରୁଥାନ୍ତି। ଠିକ୍ ସେହି ସମୟରେ ତାଙ୍କ ଆଗରେ ଗୋଟିଏ ବିଲେଇ ରାସ୍ତା ପାର କଲା। ସାଧୁ ଜଣକ ହଠାତ୍ ସେଇଠି ରହିଗଲେ। ସାଧୁ ଜଣକ ରହିବାର ଦେଖି ଶିଷ୍ୟଟି ତାର କାରଣ ପଚାରିଲା। ସାଧୁ କହିଲେ, ଆଗରେ ଗୋଟିଏ ବିଲେଇ ଗଲା, ତେଣୁ ରହିଲି। ଶିଷ୍ୟଟି ସାଧୁଙ୍କୁ ଆଉ କିଛି ନ ପଚାରି ମନେ ମନେ ସବୁ କଥା ବୁଝିଗଲା ଯେ ଆଗରେ ବିଲେଇ ଗଲେ ବୋଧେ ଅଶୁଭ, ତେଣୁ ସାଧୁ ରହିଗଲେ। ସେଦିନ କଥା ଗଲା। ତା ପରଠାରୁ ଶିଷ୍ୟ ଆଗରେ ଯେବେ ବି ବିଲେଇ ବାଟ କାଟେ, ସେ କିଛି ସମୟ ରହିଯାଏ, ତାପରେ ପୁଣି ତା ଯାତ୍ରା ଆରମ୍ଭ କରେ। ଏପରି କରିବା ଦ୍ୱାରା ଆସୁଥିବା ବିପତ୍ତି ଟଳିଯାଏ ବୋଲି ସେ ମନେ ମନେ ଭାବେ। ଏକଥାଟି ଧୀରେ ଧୀରେ ସବୁଆଡ଼େ ବ୍ୟାପିଗଲା। ରାସ୍ତାରେ ଜଣକଠାରୁ ଅନ୍ୟ ଜଣେ ଦେଖି ଏମିତି କରିବାକୁ ଲାଗିଲେ। କେହି କେହି ପଚାରିଲେ ଲୋକେ କହନ୍ତି ଏ ହେଉଛି ଅଶୁଭ ସଂକେତ। କିନ୍ତୁ କ'ଣ ଅଶୁଭ ପଚାରିଲେ କାହାରି ପାଖରେ ଉତ୍ତର ନଥାଏ। ଜବାବରେ କହନ୍ତି, ପୂର୍ବକାଳରୁ ଏକଥା ରହିଆସିଛି, ତେଣୁ ୟାକୁ ଆମେ ମାନୁଛୁ। କେହି କେହି କହନ୍ତି ସବୁ ପ୍ରଶ୍ନର ଉତ୍ତର ନଥାଏ, କିନ୍ତୁ ଏହାର ପ୍ରକୃତ ରହସ୍ୟ କାହାକୁ ଜଣା ନଥାଏ। ଦିନକର କଥା, ସେଇ ସାଧୁ ଅନ୍ୟ ଜଣେ ଶିଷ୍ୟଙ୍କ ସହ କୌଣସି ଦୂର ଏକ ମଠକୁ ଯାଉଥାନ୍ତି। ନିଜ ଆଶ୍ରମରୁ ବାହାରି କିଛି ବାଟ ଯାଇଛନ୍ତି କି ନାହିଁ, ହଠାତ୍ ଗୋଟିଏ ବିଲେଇଟି ତାଙ୍କ ଆଗରେ ରାସ୍ତା ଅତିକ୍ରମ କଲା। ସାଧୁ କିନ୍ତୁ ବିଲେଇକୁ ଦେଖି ମଧ୍ୟ ଅଟକୁ ନଥାନ୍ତି। ସଙ୍ଗେ ସଙ୍ଗେ ପଛରୁ ତାଙ୍କ ଶିଷ୍ୟ ସାଧୁଙ୍କୁ ଅଟକାଇ କହିଲା, ଗୁରୁଜୀ, ଆଗରେ ଗୋଟେ ବିଲେଇ ଆମ ବାଟ କାଟିଛି, ଏଇଠି ଟିକିଏ ଅଟକି ଯାଆନ୍ତୁ। ସାଧୁ ସେଇଠି ଅଟକିଗଲେ ଏବଂ ଏହାର କାରଣ କ'ଣ ବୋଲି ଶିଷ୍ୟକୁ ପଚାରିଲେ। ଶିଷ୍ୟ ଜଣକ କହିଲା, ଏ ହେଉଛି ଅଶୁଭ ସଂକେତ। ସାଧୁ ପୁଣି କହିଲେ, ଏ କି ଅଶୁଭ? ସବୁ ପଶୁପକ୍ଷୀ କୀଟପତଙ୍ଗ ପରି ସେ ତ ଗୋଟିଏ ଜୀବ, ତେବେ ଏଥିରେ ଅଶୁଭ କ'ଣ? ହେଲେ ଶିଷ୍ୟ ପାଖରେ ଏ ପ୍ରଶ୍ନର କୌଣସି ଉତ୍ତର ନଥିଲା। କେବଳ ଏତିକି କହିଲା, ଲୋକେ କହନ୍ତି ଆଗରେ ବିଲେଇ ଗଲେ ଅଶୁଭ। ଏକଥା ଶୁଣି ସାଧୁ ପୁଣି ଆଗକୁ ଚାଲିଲେ। ଶିଷ୍ୟ ଜଣଙ୍କ ସାଧୁଙ୍କୁ ପଚାରିଲା, ଆପଣ ଏ କଥାରେ ବିଶ୍ୱାସ କରନ୍ତି ନା ନାହିଁ? ସାଧୁ କହିଲେ, ମୁଁ ଅନ୍ଧବିଶ୍ୱାସରେ ବିଶ୍ୱାସ ରଖେ ନା। ବିଶ୍ୱାସ କରିବି ଯଦି ତୁମେ ଏହାର ସଠିକ୍ କାରଣ କହିବ। କୌଣସି କାରଣ ନଥାଇ ଅନ୍ଧ ଭାବେ ମୁଁ ତୁମକୁ କେମିତି ବିଶ୍ୱାସ କରିବି? ତାପରେ ଶିଷ୍ୟ କହିଲା, ହୁଏତ ଏହାର କିଛି କାରଣ ଥାଇପାରେ, ହେଲେ ମୋତେ ଜଣା ନାହିଁ। ସାଧୁ କହିଲେ, ତୁମେ ଯେତେବେଳେ ଯାହାଠୁ ବି ଏକଥା ଶୁଣିଲ ତାକୁ ପଚାରି ପାରିଥାନ୍ତ ପ୍ରକୃତରେ ଏହାର କାରଣ କ'ଣ। ହେଲେ ତୁମେ କିଛି ନ ଜାଣି ଅନ୍ୟ ଜଣକୁ ତୁମ ଅନ୍ଧବିଶ୍ୱାସକୁ ବିଶ୍ୱାସ କରିବାକୁ କାହିଁକି ବାଧ୍ୟ କରୁଛ? ତୁମେ କ'ଣ ଭାବୁଛ ତୁମେ ଯାହାକୁ ମାନୁଛ ତାକୁ ଅନ୍ୟମାନେ ବି ତୁମ ପରି ଅନ୍ଧ ଆନୁଗତ୍ୟ ପ୍ରକାଶ କରନ୍ତୁ? ଆଉ ତୁମେ ଯାହା ଜାଣିଛ କି ଶୁଣିଛ ତାହା କ'ଣ 100% ଠିକ୍? ହୁଏତ ତୁମ ଧାରଣା ବି ଭୁଲ ହେଇଥାଇପାରେ। ସାଧୁଙ୍କଠାରୁ ଏକଥା ଶୁଣି କିଛି ସମୟ ପାଇଁ ଶିଷ୍ୟଟି ନୀରବ ରହିଲା। ତାପରେ ଶିଷ୍ୟ ଅତି ଉତ୍ସାହର ସହ ପଚାରିଲା, ତେବେ ଆପଣ କ'ଣ ଏହାର କିଛି କାରଣ ଜାଣନ୍ତି? ସାଧୁ ଟିକେ ହସିଦେଇ କହିଲେ, ଆଜକୁ 30 ବର୍ଷ ପୂର୍ବେ ଜଣେ ଲୋକ ତା ପୁଅକୁ ନେଇ ଆମ ଆଶ୍ରମକୁ ଆସିଥିଲା। ତା ପୁଅକୁ କୁକୁର କାମୁଡ଼ିଥିଲା। ମୁଁ ସେ ପିଲାକୁ ପଚାରିଥିଲି ଯେ ସେ କୁକୁର ତୁମକୁ କେଉଁ ପରିସ୍ଥିତିରେ କାମୁଡ଼ିଥିଲା। ପିଲାଟି କହିଥିଲା ଯେ ସେ ରାସ୍ତାରେ ଯାଉଥିଲା, ରାସ୍ତାର ଦୁଇ ପଟରେ ଅରମା ବଣ, ଗୋଟିଏ ବିଲେଇ ତା ଆଗରେ ଦୌଡ଼ି ଚାଲିଗଲା। ବିଲେଇ ଅତିକ୍ରମ କଲା ପରେ ସେ ଯାଉ ଯାଉ ଠିକ୍ ସେଇ ବାଟ ଦେଇ ତା ପଛେ ପଛେ ଗୋଟିଏ କୁକୁର ତାକୁ କାମୁଡ଼ିବାକୁ ଗୋଡ଼େଇଥିଲା। ବିଲେଇ ଚାଲିଯିବା ପରେ ବିଲେଇ ଜାଗାରେ ସେ ପିଲାଟି ଯାଉଥିବାରୁ କୁକୁରଟି ତା ଉପରେ ବାଡ଼େଇ ହେଇଥିଲା ଏବଂ ତାକୁ ହିଁ କାମୁଡ଼ି ଦେଇଥିଲା। ସେଦିନର ସେ ପିଲାଠୁ ସେତକ ଶୁଣିଲା ପରେ ଦିନେ ମୁଁ ଗୋଟେ ଯଜ୍ଞର ପୂର୍ଣ୍ଣାହୁତି ଦେବାକୁ ଯାଉଥାଏ। ଠିକ୍ ଏମିତି ସମୟରେ ଗୋଟିଏ ବିଲେଇ ମୋ ଆଗରେ ଦୌଡ଼ି ଚାଲିଯିବାରୁ ମୁଁ ରହିଯାଇଥିଲି। ପରେ ପରେ ତା ପଛରେ ଗୋଟିଏ କୁକୁରଟି ଦୌଡ଼ୁଥିବାର ବି ଦେଖିବାକୁ ପାଇଥିଲି।
ହେଲେ ମୋ ସହ ଥିବା ଶିଷ୍ୟଟି କିଛି ନ ବୁଝି ମୋ ସୁନ୍ଦର ଅର୍ଥକୁ ଅନର୍ଥ କରି ବିଲେଇ ଅଶୁଭ ଓ ବିଲେଇ ଅଶୁଭର ସଂକେତ ଦେଇଥାଏ ବୋଲି ପ୍ରଘଟ କରିଦେଲା। ଆଉ ଟିକିଏ ରହିଗଲେ ସେ ଅଶୁଭ ସମୟ କଟି ପୁଣି ଶୁଭଫଳ ବର୍ଷା ହୁଏ। ଏବେ ଏକଥା ଦେଖି ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ଲୋକମାନଙ୍କର ଚିନ୍ତା ଶକ୍ତିରେ ଏତେ ଅବନତି ଘଟିଛି ଯେ ସେମାନେ କୌଣସି କଥାକୁ ବିଚାର କରି ଠିକ୍ ଭୁଲ ବାରିବାକୁ ଅସମର୍ଥ। ସୁଅପହଁରା ମେଣ୍ଢାଙ୍କ ପରି ଗୋଟିଏ ପରେ ଗୋଟିଏ ପାଣିକୁ ଡେଉଁଛନ୍ତି ସତ, ହେଲେ କାହାକୁ ତାର କାରଣ ଜଣା ନାହିଁ। ଯେଯାଏ ଆମ ଭିତରେ ଭୟ ଅଛି, ଲୋଭ ଅଛି, ଦୃଢ଼ ଆତ୍ମବିଶ୍ୱାସର ଅଭାବ ଅଛି, ସେଯାଏ ସଂସାରରେ ଅନ୍ଧବିଶ୍ୱାସକୁ ନେଇ ଖୋଲୁଥିବା ଦୋକାନୀଙ୍କର ଅଭାବ ହେବ ନାହିଁ।